ଶୁଭ ସକାଳ, ନମସ୍କାର। ଆଜି ଜୁଲାଇ ମାସ 17 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆରମ୍ଭ ହେଲା କାଉଡ଼ିଆ ଯାତ୍ରା, ଆମିଷ ହୋଟେଲ ବନ୍ଦ ପାଇଁ ନିର୍ଦ୍ଦେଶ। ଆରମ୍ଭ ହେଲା ଶ୍ରାବଣ ମାସ। ମାସ ଆରମ୍ଭରୁ ମହାଦେବଙ୍କ ଜଳାଭିଷେକ ପାଇଁ ଅଣ୍ଟା ଭିଡ଼ିଲେଣି କାଉଡ଼ିଆ। ବୋଲ ବମ୍, ହର ହର ବମ୍ ନାରା ଲଗାଇ ଶତାଧିକ ବାଟ ଚାଲିବେ କାଉଡ଼ିଆ ଭକ୍ତ। ଏମାନଙ୍କୁ ସୁରକ୍ଷା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ଆୟୋଜନ କରିଥିବା ବେଳେ ମିଟର ଏବଂ ବାରାଣସୀରେ ଶତାଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାସ୍କ ନ ପିନ୍ଧିଲେ ଭୁବନେଶ୍ୱରରେ ଜିନିଷ ମିଳିବନି। ମାସ୍କ ନଥିଲେ ସବୁ ମନା, ଏମିତିକି ସାମଗ୍ରୀ ବି ମିଳିବ ନାହିଁ। ଭୁବନେଶ୍ୱର ମହାନଗର ନିଗମ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। No mask, no entry, no mask, no goods। ବିଏମ୍ସିରେ ଏଣିକି ମାସ୍କ ବାଧ୍ୟତାମୂଳକ। କଟକଣା କଡ଼ାକଡ଼ି କରିଛି ପ୍ରଶାସନ। ମାସ୍କ ନାହିଁ ତ ପ୍ରବେଶ ନାହିଁ ଏବଂ ମାସ୍କ ନାହିଁ ତ ସାମଗ୍ରୀ ନାହିଁ ବୋଲି ସୂଚନା ରହିଛି। ଆସନ୍ତା ଜୁଲାଇ 20ରୁ ଯୁକ୍ତ 2 ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ। ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ୱେବସାଇଟ୍ରେ ଉପଲବ୍ଧ ହେବ ସମସ୍ତ ତଥ୍ୟ। ତେବେ ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟ ବାହାରି ନଥିବାରୁ ଆବେଦନ ବଢ଼ିପାରେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଲଘୁଚାପ ପ୍ରଭାବରେ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ନୟାଗଡ଼, ଗଜପତି, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ, ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ ମୃତକଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ରାୟଗଡ଼ା ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଶଙ୍କରଡ଼ା ଗୋବରୀଘାଟିର ଆଉ ଜଣେ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଗତକାଲି ରାତିରେ ରୋଗୀ ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଜାଲରେ ପଡ଼ିଲେ ଟନ୍ ଟନ୍ ଇଲିଶି, ଦର ଆକାଶ ଛୁଆଁ। ଭଦ୍ରକ ଧାମରାରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି ଟନ୍ ଟନ୍ ଇଲିଶି। ହେଲେ ଆଉ ହାତ ମାରି ହେଉନି, କାରଣ କିଲୋ ପିଛା ଦର 1500ରୁ 2000 ଟଙ୍କା। ଗତ ବର୍ଷ ମାନଙ୍କରେ ଇଲିଶି ଏତେଟା ଦେଖା ଦେଇନଥିଲା। ଏଥର କିଛି ଦିନ ହେବ ବର୍ଷା ଓ ପବନ ଯୋଗୁଁ ଧାମରା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଗତ 3 ଦିନ ହେଲାଣି ଟନ୍ ଟନ୍ ଇଲିଶି ମାଛ ପଡ଼ୁଛନ୍ତି ବୋଲି ସୂଚନା ରହିଛି। ବୁଷ୍ଟର ଡୋଜ୍ ନ ମିଳିବାରୁ ହୋ ହଲ୍ଲା, ମେଡିକାଲ ଅଧିକାରୀଙ୍କୁ ତାଲା ପକାଇଲେ ଲୋକେ। ବୁଷ୍ଟର ଡୋଜ୍ ନ ମିଳିବାରୁ ହୋ ହଲ୍ଲା। ବାଲେଶ୍ୱର ସୁନାହଟ ଅଞ୍ଚଳରେ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାରଠାରୁ ଦେଶରେ ଆରମ୍ଭ ହୋଇଛି 75 ଦିନିଆ କରୋନା ବିରୋଧୀ ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନରେ 18ରୁ 58 ବର୍ଷ ଲୋକଙ୍କୁ ମାଗଣାରେ କରୋନା ବିରୋଧୀ ବୁଷ୍ଟର ଡୋଜ୍ ଦିଆଯିବ। ଏଥିପାଇଁ ବହୁ ସଂଖ୍ୟାରେ ଲୋକେ ବୁଷ୍ଟର ଡୋଜ୍ ନେବା ପାଇଁ ବାଲେଶ୍ୱର ମେଡିକାଲ ବାହାରେ ଆସି ଅପେକ୍ଷା କରିଥିଲେ ବୋଲି ସୂଚନା ରହିଛି। ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ ରାଜ୍ୟ କଂଗ୍ରେସ। ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ ରାଜ୍ୟ କଂଗ୍ରେସ। ତାଙ୍କ ଖାତାକୁ ଯିବ ରାଜ୍ୟ କଂଗ୍ରେସର ସମସ୍ତ ଭୋଟ। ଆସନ୍ତା 18 ତାରିଖରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ସକାଳ 11ଟା ବେଳେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲାଯିବ। ଏନେଇ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀ। ଜଳଭଣ୍ଡାରରେ ଗେଟ୍ ଖୋଲିବା ପରେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୋଟ ପାଇଁ ଦେଶରୁ ରେବଡ଼ି ସଂସ୍କୃତି ହଟିବା ଉଚିତ, କହିଲେ ମୋଦି। ଭୋଟ ପାଇଁ ମାଗଣା ବଣ୍ଟନ ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧ କରିଛନ୍ତି। ଭୋଟ ପାଇଁ ଏହି ରଣନୀତିକୁ ମୋଦି ମାଗଣା ରେବଡ଼ି ସହ ତୁଳନା କରିଛନ୍ତି। ମୋଦି କହିଛନ୍ତି ଯେ ଭୋଟ ପାଇବା ପାଇଁ କିଛି ଲୋକ ମାଗଣା ବଣ୍ଟନକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ଦେଶ ପାଇଁ ଏକ ଅସୁସ୍ଥ ପରମ୍ପରା ବୋଲି ମୋଦି କହିଛନ୍ତି। ଚାକିରିରୁ ନିଲମ୍ବିତ ହେଲେ ଇନ୍ସପେକ୍ଟର ସ୍ନିଗ୍ଧା ରାଣୀ ସୁନା। କାର ଧକ୍କାରେ ତିନି ଜଣଙ୍କ ମୃତ୍ୟୁ ଘଟଣାରେ ବିବାଦୀୟ ପୋଲିସ ଇନ୍ସପେକ୍ଟର ସ୍ନିଗ୍ଧା ରାଣୀ ସୁନାଙ୍କ ଆଜି ତତ୍କାଳ ପ୍ରଭାବରୁ ପୋଲିସ ଡିଜି ସୁନୀଲ କୁମାର ବଂଶଲ ଚାକିରିରୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ଅବଧି ମଧ୍ୟରେ ସେ ସୁନ୍ଦରଗଡ଼ ପୋଲିସ ଏସ୍ପିଙ୍କ ଅଧୀନରେ ରହିବେ ତଥା ଓଡ଼ିଶା ସର୍ଭିସ କୋଡ୍ 90 ଅନ୍ତର୍ଗତ ସେ ନିଜର ଡିଏ ଏବଂ ଅନ୍ୟାନ୍ୟ ଭତ୍ତା ପାଇବାକୁ ମଧ୍ୟ ହକଦାର ହେବେ ବୋଲି ପୋଲିସ ମୁଖ୍ୟାଳୟରୁ ଜାରି ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ବରିଷ୍ଠ ଓଏଏସ୍ ଦୁର୍ଗାପ୍ରସାଦ ମହାପାତ୍ରଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ସେହିପରି ସେଠାରେ ଥିବା ପ୍ରତାପ କୁମାର ମିଶ୍ରଙ୍କୁ କୃଷି ଓ କୃଷକ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ, ବିଭୂତି ଭୂଷଣ ମିଶ୍ରଙ୍କୁ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଅତିରିକ୍ତ ନିର୍ଦ୍ଦେଶକ ଏବଂ ପ୍ରଦୀପ କୁମାର ନାୟକ ଟୁଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁଙ୍କ ଭୁବନେଶ୍ୱର ସ୍ଥିତ ଅତିରିକ୍ତ ଭିଜିଲାନ୍ସ କୋର୍ଟରେ ଅତିରିକ୍ତ କମିଶନର ଭାବେ ବଦଳି ହୋଇଛି। କୋଟିଆରେ କାର୍ଯ୍ୟକ୍ଷମ ହେଲା ଆଦର୍ଶ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଟିଆରେ ଆରମ୍ଭ ହେଲା ଆଦର୍ଶ ବିଦ୍ୟାଳୟ। ଆନ୍ଧ୍ର ସୀମାବର୍ତ୍ତୀ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆରେ କାର୍ଯ୍ୟକ୍ଷମ ହେଲା ଆଦର୍ଶ ବିଦ୍ୟାଳୟ। ଚଳିତ ଏକାଡେମିକ୍ ସେସନରେ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ମୋଟ 59 ଜଣ ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଛନ୍ତି ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ ଯାତ୍ରା କରୁଥିବା କୋଣାର୍କ ଏକ୍ସପ୍ରେସରେ ନିଆଁ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ଲାଗିଲା ନିଆଁ। ଚଳନ୍ତା ଟ୍ରେନରେ ଧୂଆଁ ଦେଖି ଆତଙ୍କିତ ହୋଇପଡ଼ିଲେ ଯାତ୍ରୀ। ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱର ଷ୍ଟେସନରୁ ଗତକାଲି 3ଟା 20 ସମୟରେ ବାହାରିଥିବା ଟ୍ରେନ୍ କିଛି ବାଟ ଯିବା ପରେ ଏସି ବଗିର ତଳେ ଥିବା ବ୍ୟାଟେରୀରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ ବୋଲି ସୂଚନା ରହିଛି। ମହଙ୍ଗା ମାଡ଼, ମୁଢ଼ି ଓ କ୍ଷୀର ଆଦି ସାମଗ୍ରୀରେ ହେବ ଜିଏସ୍ଟି ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆକାଶ ଛୁଆଁ ଥିବାବେଳେ ପୁଣି ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଆସନ୍ତା 18 ତାରିଖରୁ ଅନେକ ଆବଶ୍ୟକ ଜିନିଷ ମହଙ୍ଗା ହେବାକୁ ଯାଉଛି, ଯେଉଁ କାରଣରୁ ସାଧାରଣ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯିବ। ଦହି, ଲସିଠୁ ଆରମ୍ଭ କରି ହସ୍ପିଟାଲରେ ଚିକିତ୍ସା ପାଇଁ ଏବେ ଲୋକ ଅଧିକ ଖର୍ଚ୍ଚ ବହନ କରିବେ ବୋଲି ସୂଚନା ରହିଛି। ଖାଦ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଦେଶଗୁଡ଼ିକୁ ଖାଦ୍ୟ ଶସ୍ୟ ରପ୍ତାନୀ କରିବାକୁ ଭାରତକୁ ଅନୁମତି ଦେବାକୁ ଡବ୍ଲ୍ୟୁଟିଓର ନିର୍ମାଣଙ୍କ ପ୍ରସ୍ତାବ। ବର୍ତ୍ତମାନ ସାରା ବିଶ୍ୱରେ ଦେଖାଦେଉଥିବା ଖାଦ୍ୟ ସଙ୍କଟକୁ ନେଇ ମିଳିତ ଜାତିସଂଘ ଚିନ୍ତା ପ୍ରକଟ କରିଛି। ଖାଦ୍ୟ ସଙ୍କଟ କାରଣରୁ ଏବେ ଗୃହ ଯୁଦ୍ଧ ଭଳି ପରିସ୍ଥିତିରେ ସାମ୍ନା କରୁଥିବା ଦେଶ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଦେଶଗୁଡ଼ିକରେ ଖାଦ୍ୟ ସାମଗ୍ରୀ ଅଭାବ ଦେଖାଦେଉଛି। ତେଣୁ ଅତି ଜରୁରୀ ଭାବେ ଖାଦ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଦେଶଗୁଡ଼ିକୁ ଖାଦ୍ୟଶସ୍ୟ ରପ୍ତାନୀ କରିବାକୁ ଭାରତରୁ ଅନୁମତି ଦିଆଯାଉ ବୋଲି ବିଶ୍ୱ ବାଣିଜ୍ୟିକ ସଂଗଠନକୁ କହିଛି ଭାରତ। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,850 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା 296 କିଲୋମିଟର ଲମ୍ବା ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ସାତଟି ଜିଲ୍ଲା ଦେଇ ଯାଉଛି। ଗତ ଫେବୃଆରୀ 29, 2020ରେ ଏକ୍ସପ୍ରେସ୍ we ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 28 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି ଏହି ଏକ୍ସପ୍ରେସ୍ we. ଏଥିରେ ମାତ୍ର 6 ଘଣ୍ଟାରେ ଚିତ୍ରକୂଟରୁ ଦିଲ୍ଲୀରେ ପହଞ୍ଚି ହେବ। ପାକିସ୍ତାନ ଡ୍ରୋନ୍କୁ ଭାରତୀୟ ସେନାର ଗୁଳିମାଡ଼। ଭାରତର ଆନ୍ତର୍ଜାତୀୟ ସୀମା ଲାଇନ୍ ଅଫ୍ କଣ୍ଟ୍ରୋଲରେ ଗତକାଲି ପାକିସ୍ତାନ ଡ୍ରୋନ୍ ଚଳପ୍ରଚଳ ନଜରରୁ ଆସିଥିଲା। ଏହି ସମୟରେ ଭାରତୀୟ ସେନା ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ହେଲେ ଗୁଳି ନ ବାଜିବାରୁ ଡ୍ରୋନ୍ଟି ପାକିସ୍ତାନ ଫେରିଯାଇଥିଲା। ଗତକାଲି ରାତି 9ଟା 10 ମିନିଟରେ କେଜି ସେକ୍ଟରରେ ବାଲେନି ଏରିଆରେ ଡ୍ରୋନ୍ ଉଡ଼ୁଥିବା ନଜର ଆସିଥିଲା। ପ୍ରଥମ ଭାରତୀୟ ଆଥଲେଟ୍ ଭାବେ ରେକର୍ଡ କଲେ ମୁରଲୀ ଶଙ୍କର। ରେକର୍ଡ ବୁକ୍ରେ ଭାରତୀୟ ଆଥଲେଟ୍ ମୁରଲୀ ଶଙ୍କର। ସେ ପ୍ରଥମ ଭାରତୀୟ ଭାବେ ବିଶ୍ୱ ଦୌଡ଼କୁଦ ଚାମ୍ପିଅନସିପ୍ ଲଙ୍ଗ ଜମ୍ପ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି। ମୁରଲୀଙ୍କ ବ୍ୟତୀତ ଚାମ୍ପିଅନସିପ୍ର ମେଡାଲ ଦୌଡ଼ରେ ଭାରତର ଅନ୍ୟତମ ଆଥଲେଟ୍ ଅବିନାଶ ସାବଲ ମଧ୍ୟ ରହିଛନ୍ତି। ସିଙ୍ଗାପୁର ଓପନ୍ ସୁପର 500 ବ୍ୟାଡମିଣ୍ଟନ ସିରିଜର ମହିଳା ଏକକ ବର୍ଗ ଫାଇନାଲରେ ପିଭି ସିନ୍ଧୁ ପହଞ୍ଚିଛନ୍ତି। ଗତ କିଛିଦିନ ହେବ ଖରାପ ଫର୍ମ ଦେଇ ଗତି କରୁଥିବା ସିନ୍ଧୁ ଗତକାଲି ସେମିଫାଇନାଲରେ ମ୍ୟାଚ୍ ଜିତି ପୁଣି ଥରେ ନିଜ ଦକ୍ଷତା ପ୍ରତିବାଦ କରିଛନ୍ତି। ଜାପାନର ସାଏନା କାୱାକାମିଙ୍କୁ ସେମିଫାଇନାଲରେ ଦୁଇଟି ସେଟ୍ରେ 2.0ରେ ହରାଇ ବିଜୟୀ ହୋଇଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।